ସିମେଣ୍ଟ ବସ୍ତା ବୋଝେଇ କରି ଆସୁଥିବା ଏକ ଟ୍ରକ୍ ରାସ୍ତା ତଳକୁ ଓଲଟି ପଡ଼ିବାରୁ ଡ୍ରାଇଭର ଅତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବିଳମ୍ବିତ ରାତି ପ୍ରାୟ 1 ସମୟରେ ଏହିପରି ଦୁର୍ଘଟଣା ଘଟିଥିବା ବେଳେ ସେତେବେଳେ ରାସ୍ତା ସୁନସାନ ରହିଥିଲା। ତେଣୁ ଏହି ଭୟଙ୍କର ଦୁର୍ଘଟଣା ସମ୍ପର୍କରେ କେହି ବି ଜାଣିପାରିନଥିଲେ। ସେପଟେ ଡ୍ରାଇଭରଙ୍କ ହାତ ଭାଙ୍ଗିଯାଇ ଅତି ଗୁରୁତର ଅବସ୍ଥାରେ ଟ୍ରକ୍ ଭିତରେ ଫସି ରହିଥିଲେ। ଆଉ ଜୀବନ ବିକଳରେ ଚିତ୍କାର କରୁଥିଲେ ବି ତାଙ୍କ ଚିତ୍କାର ଶୁଣିବା ପାଇଁ କେହି ବି ନଥିଲେ। ତେବେ ଦୀର୍ଘ ସମୟ ପରେ ସେହି ରାସ୍ତା ଦେଇ ଯାଉଥିବା କିଛି ଯୁବକମାନେ ଡ୍ରାଇଭରଙ୍କର ଚିତ୍କାର ଶୁଣି ଓଲଟି ପଡ଼ିଥିବା ଟ୍ରକ୍ ନିକଟକୁ ଯାଇ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ସାପ୍ତାହିକ ଗୋରୁ ବଜାର ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାର ବୁଲାଣିରେ। ବିଳମ୍ବିତ ରାତିରେ ସିମେଣ୍ଟ ବସ୍ତା ବୋଝେଇ କରି ଆସୁଥିବା ଟ୍ରକ୍ଟି ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ସିମେଣ୍ଟ ବସ୍ତାଗୁଡ଼ିକ ଟ୍ରକ୍ ଡାଲାରୁ ଢାଳି ହୋଇଯିବା ସହ ଡ୍ରାଇଭରଙ୍କ ହାତ ଭାଙ୍ଗି ଭିତରେ ରହିଯାଇଥିଲେ। ପରେ ସେହି ରାସ୍ତା ଦେଇ ଯାଉଥିବା କିଛି ଯୁବକମାନେ ଡ୍ରାଇଭରଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ମେଡିକାଲକୁ ପଠାଇଥିଲେ। ହେଲେ ଡ୍ରାଇଭରଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ପୁଣି ତାଙ୍କୁ ବଲାଙ୍ଗୀର ଭୀମଭୋଇ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି। ଗୁରୁତର ହୋଇଥିବା ଡ୍ରାଇଭର ଜଣକ ହେଲେ ନୂଆପଡ଼ା ଜିଲ୍ଲା ମୁନିଗୁଡ଼ା ଗାଁର ଭ୍ରମର ମାଝୀ। ସେ ସିମେଣ୍ଟ ବସ୍ତା ବୋଝେଇ ଟ୍ରକ୍ଟିକୁ ରାୟପୁରରୁ ପାଟଣାଗଡ଼କୁ ଆଣୁଥିବା ବେଳେ ଯୋଗୀମୁଣ୍ଡା ନିକଟରେ ଏହିପରି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଖବର ପାଇ ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।